କୁହାଯାଏ, रिस्क है तो इश्क है, डर के आगे जीत है ଏବଂ ସେ କଥାଟି ମହାରାଷ୍ଟ୍ରରେ ପ୍ରମାଣିତ ହେଇଛି। 10 ଦିନ ପୂର୍ବର କଥା ମନେ ପକାନ୍ତୁ। 10 ଦିନ ପୂର୍ବରୁ ଯେଉଁ ପ୍ରକାରର କଥା ସାମ୍ନାକୁ ଆସିଥିଲା, ସେ କଥାଟି ଆଜି ସତ ହେଲା। ସିନ୍ଦେଙ୍କ କଥା ଯେତେବେଳେ ଆମେ କହୁଛୁ, ଅଟୋବାଲାରୁ ଜଣେ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଏବଂ ତାହା ପୁଣି 10 ଦିନର ମହାନାଟକ ପରେ। ଜୁନ୍ 13, ଜୁନ୍ 17, ଜୁନ୍ 19ର କଥା ମନେ ପକାନ୍ତୁ, ଯେଉଁ ସମୟରେ ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଗୋଟିଏ ଭିଜୁଆଲ ସେହି ସମୟରେ ଦେଖେଇଥିଲୁ ଯେ କେମିତି ଉଦ୍ଧବ ସରକାରଙ୍କୁ ସହିତ ରହି ସିନ୍ଦେ କାମ କରୁଥିଲେ, ତାଙ୍କ ସହିତ ଅଯୋଧ୍ୟା ବୁଲିବା ପାଇଁ ଯାଇଥିଲେ ଏବଂ ଗୋଡ଼ ଛୁଇଁ ପ୍ରଣାମ କରୁଥିଲେ। ଏମିତି 20-21 ତାରିଖ ବେଳକୁ କ'ଣ ହେଲା ଯେ ସିନ୍ଦେ ଗୋଟିଏ ଦିନ ପୂର୍ବରୁ ଉଦ୍ଧବ ଠାକରେଙ୍କୁ ଭେଟିଥିଲେ ଏବଂ ଗୋଟିଏ ଦିନ ପରେ ସୁରତକୁ ଚାଲିଗଲେ ଲି ମେରିଡିଆନ ହୋଟେଲରେ ରହିବା ପାଇଁ। ତାଙ୍କ ସହିତ ବିଧାୟକ ଗଲେ। ବିଧାୟକ ଯିବା ପରେ କଥା ସାମ୍ନାକୁ ଆସିଲା ଯେ ସିନ୍ଦେ ଅସନ୍ତୁଷ୍ଟ ଅଛନ୍ତି ଏବଂ ଏଇ ମହାଅଗାଡ଼ି ସରକାରରେ ସେ ଭାଗ ନେବା ପାଇଁ ଚାହୁଁନାହାନ୍ତି ବା ସେ ସନ୍ତୋଷ ପ୍ରକାଶ କରିନାହାନ୍ତି। ଏହାରି ମଧ୍ୟରେ ଅନେକ କଥା ସାମ୍ନାକୁ ଆସିଲା। ଗୋଟିଏ ପରେ ଗୋଟିଏ ଫୋନ କଲ୍ ଗଲା। ସେହି ସମୟରେ ହୋଟେଲରୁ ହୋଟେଲକୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହେଲା। ସୁରତର ଲେ ମେରିଡିଆନ ହୋଟେଲରୁ ସିଧାସଳଖ ଭାବରେ ବନ୍ୟା ପ୍ରପୀଡ଼ିତ ଆସାମର ଗୌହାଟୀର ରେଡିସନ୍ ବ୍ଲୁ ହୋଟେଲକୁ ଗଲେ ବିଧାୟକ। ଫଟୋ ଆସିଲା, 30 ନୁହେଁ, 35 ନୁହେଁ, 40 ନୁହେଁ, 50 ବିଧାୟକ ଆମ ସହିତ ଅଛନ୍ତି, ଏ ପ୍ରକାର କଥା କହିଲେ ସିନ୍ଦେ। ଏବଂ ଏହାରି ଭିତରେ ଉଦ୍ଧବ ଠାକରେ ସିଧାସଳଖ ଭାବରେ ଯଦି ଆମେ କହିବା, ନିଜ ପଦରୁ ଇସ୍ତଫା ଦେଇନଥିଲେ ଏବଂ ସୁପ୍ରିମକୋର୍ଟକୁ କଥା ଯାଇ ପହଞ୍ଚିଲା। ସୁପ୍ରିମକୋର୍ଟକୁ କଥା ପହଞ୍ଚିବା ପରେ ପ୍ରଥମେ ଡିସ୍କ୍ୱାଲିଫିକେସନକୁ ରୋକାଗଲା ଏବଂ ପରେ ଗୋଟିଏ କଥା ସାମ୍ନାକୁ ଆସିଲା ଯେ ଫ୍ଲୋର ଟେଷ୍ଟ ହେବ। କିନ୍ତୁ ଫ୍ଲୋର ଟେଷ୍ଟର ଗୋଟିଏ ଦିନ ପୂର୍ବରୁ ଉଦ୍ଧବ ଠାକରେ ନାଟକୀୟ ଢଙ୍ଗରେ ଫେସବୁକ୍ ଲାଇଭରେ ଆସନ୍ତି, ନିଜର ସରକାରଙ୍କର ସବୁ ପ୍ରକାରର କଥା କୁହନ୍ତି ଏବଂ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇ ରାତି 12ଟାରେ ରାଜଭବନକୁ ପହଞ୍ଚନ୍ତି। ଏବଂ ରାଜଭବନକୁ ପହଞ୍ଚିବା ଭିତରେ ଏଇ 10 ଦିନର ନାଟକ କ'ଣ ରହିଥିଲା, ଆପଣ ସିଧାସଳଖ ଭାବରେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଶିବସେନାର 25 ବିଦ୍ରୋହୀ ବିଧାୟକ ଏକନାଥ ସିନ୍ଦେଙ୍କ ସହ ଗୁଜରାଟରେ ପହଞ୍ଚିଥିଲେ। ଅନ୍ୟପଟେ ଯଦି ଅନ୍ୟ ତଥ୍ୟ ଉପରେ ନଜର ପକାଇବା, ଜୁନ୍ 21ରେ ସିନ୍ଦେ ତାଙ୍କ ପାଖରେ 35 ବିଧାୟକଙ୍କର ସମର୍ଥନ ଥିବା ଦାବି କରିଥିଲେ। ଏ ଦାବି ଆଗକୁ ଆଗକୁ ବଢ଼ି ଚାଲିଲା। ଜୁନ୍ 22ର କଥା ମନେ ପକାନ୍ତୁ, ସିନ୍ଦେ 40 ବିଧାୟକଙ୍କ ସହ ଆସାମର ଗୌହାଟୀର ରେଡିସନ୍ ବ୍ଲୁ ହୋଟେଲରେ ପହଞ୍ଚିଲେ। ଜୁନ୍ 23, ଶିବସେନାର 7 ଜଣ ବିଧାୟକ ସିନ୍ଦେଙ୍କୁ ବିଧାୟକ ଦଳର ନେତା ଘୋଷଣା କରିଥିଲେ। ଜୁନ୍ 24ର କଥା ଯଦି କହିବା, 16 ବିଦ୍ରୋହୀ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିବାକୁ ଉପବାଚସ୍ପତିଙ୍କର ନୋଟିସ୍ ହୋଇଥିଲା। ଜୁନ୍ 25ର କଥା ଯଦି ନଜର ପକାଇବା, ଉପବାଚସ୍ପତିଙ୍କୁ ପଦବୀରୁ ହଟାଇବାକୁ ବିଦ୍ରୋହୀ ବିଧାୟକ ନୋଟିସ୍ କରିଥିବା କଥା ମଧ୍ୟ ସାମ୍ନାକୁ ଆସିଲା। ଅନ୍ୟପଟେ ଜୁନ୍ 26 ତାରିଖ ଦିନ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା ନିଷ୍ପତ୍ତି ବିରୋଧରେ ସୁପ୍ରିମକୋର୍ଟ ଗଲେ ଏକନାଥ ସିନ୍ଦେ ଏବଂ ଜୁନ୍ 26 ପରେ ଜୁନ୍ 27 ତାରିଖ ଦିନ କୋର୍ଟ ବିଧାୟକଙ୍କର ଅଯୋଗ୍ୟ ଘୋଷଣା ନିଷ୍ପତ୍ତିକୁ ଜୁଲାଇ 11 ଯାଏଁ ଘୁଞ୍ଚାଇ ଦେଇଥିଲେ। କଳ୍ପନା ଜଳ୍ପନା ଅନେକ ବଢ଼ି ଯାଇଥିଲା। ଏହାରି ଭିତରେ ଜୁନ୍ 28 ତାରିଖରେ ରାଜ୍ୟପାଳଙ୍କୁ ଭେଟି ଏମଭିଏ ସରକାର ସଂଖ୍ୟାଗରିଷ୍ଠତା ହରାଇଥିବା ଦେବେନ୍ଦ୍ର ଫଡନବିସ ଦାବି କରିଥିଲେ ଏବଂ ଏହାରି ମଧ୍ୟରେ ଜୁନ୍ 29 ଆସିଥିଲା। ଜୁନ୍ 29ରେ 30 ତାରିଖରେ ସଂଖ୍ୟାଗରିଷ୍ଠତା ପ୍ରମାଣ କରିବାକୁ ଉଦ୍ଧବ ଠାକରେଙ୍କୁ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟପାଳ। ଏବଂ ଏହାରି ମଧ୍ୟରେ ଆଉ ଗୋଟିଏ କଥା ସାମ୍ନାକୁ ଆସିଲା। ଜୁନ୍ 29ରେ ରାଜ୍ୟପାଳଙ୍କ ନିଷ୍ପତ୍ତି ବିରୋଧରେ ସୁପ୍ରିମକୋର୍ଟ ଯାଇଥିଲେ ଉଦ୍ଧବ ଠାକରେ ଏବଂ ଉଦ୍ଧବ ଠାକରେ ସୁପ୍ରିମକୋର୍ଟ ଯେତେବେଳେ ଯାଇଥିଲେ, ସେହି ସମୟରେ ସୁପ୍ରିମକୋର୍ଟର ରାୟ ପ୍ରତି ସମସ୍ତଙ୍କର ନଜର ରହିଥିଲା ଏବଂ ଏହାରି ଭିତରେ ରାୟ ଆସିଲା ଯେ ମହାରାଷ୍ଟ୍ରରେ ଫ୍ଲୋର ଟେଷ୍ଟ ହେବ ଏବଂ ଜୁନ୍ 29ରେ ରାଜ୍ୟପାଳଙ୍କ ଫ୍ଲୋର ଟେଷ୍ଟ ନିର୍ଦ୍ଦେଶକୁ ବଳବତ୍ତର ରଖିଥିଲେ କୋର୍ଟ। 30 ତାରିଖରେ ଆପଣ ଅଛନ୍ତି ଏବଂ ଦିନଯାକର ଆପଣ ପୁରା ନାଟକ ଦେଖିଥିଲେ ଏବଂ ଶେଷରେ କୁହାଯାଉଥିଲା ଯେ ଫଡନବିସ ମୁଖ୍ୟମନ୍ତ୍ରୀ ହେବେ, କିନ୍ତୁ ମାଷ୍ଟର ଷ୍ଟ୍ରୋକ୍ ଖେଳାଗଲା, ସିନ୍ଦେଙ୍କୁ ମୁଖ୍ୟମନ୍ତ୍ରୀ କରାଗଲା ଏବଂ ଡେପୁଟି ହେଲେ ଫଡନବିସ। ଏହା ରାଜନୀତିର ଏକ ଚିତ୍ର ଏବଂ ରାଜନୀତିର ପଶାପାଲିରେ ସବୁକିଛି ସମ୍ଭବ, ତାର ଗୋଟିଏ ଚିତ୍ର ଆଜି ମହାରାଷ୍ଟ୍ରର ରାଜନୀତିରୁ ସାରା ଦେଶ ଦେଖିଲା ଏବଂ ମହାରାଷ୍ଟ୍ର 3 ବର୍ଷରେ ତିନିଟି ମୁଖ୍ୟମନ୍ତ୍ରୀ ଦେଖିଲେ। ଗୋଟିଏ ଦିନ ପାଇଁ ବା କିଛି ଘଣ୍ଟା ପାଇଁ ଦେବେନ୍ଦ୍ର ଫଡନବିସ, ଦ୍ୱିତୀୟରେ ଉଦ୍ଧବ ଠାକରେ ଏବଂ ଆଜି ଏକନାଥ ସିନ୍ଦେ।